ନଦୀଘାଟରୁ ଉଦ୍ଧାର ହେଲା ଅଜଣା ମୃତଦେହ। ଲୁଣା ନଦୀ କୁଳଗାଁଇଶାଳୋ ମଙ୍ଗଳା ଘାଟ ନିକଟରେ ଲାଗି ରହିଥିଲା ଏକ ଅଜଣା ମୃତଦେହ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଲୁଣା ନଦୀ କୁଳଗାଁଇଶାଳୋ ମଙ୍ଗଳା ଘାଟ ନିକଟରେ ଏକ ଅଜଣା ମୃତଦେହ ଲାଗିବା ପରେ ଖବର ପାଇଥିଲା ପୋଲିସ। ସୂଚନା ମୁତାବକ, ମଧ୍ୟାହ୍ନ ସମୟରେ କୁଳଗାଁଇଶାଳୋ ଗାଁ ଲୋକେ ନଦୀରେ ଗାଧୋଇବାକୁ ଯାଇଥିବା ସମୟରେ ଏକ ଅଜଣା ଯୁବକର ମୃତଦେହ ଲାଗିଥିବା ଦେଖିଥିଲେ। ତେବେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଲୋକେ। ଘଟଣା ସମ୍ପର୍କରେ ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ମୃତଦେହକୁ ପୋଲିସ ଉଦ୍ଧାର କରିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ସମ୍ପୃକ୍ତ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବାର ଅନୁମାନ କରାଯାଉଛି। ତେଣୁ ମୃତଦେହଟି କାହାର ଓ କିଭଳି ଅବସ୍ଥାରେ ଏଠାକୁ ଆସିଲା, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.